ନବରଙ୍ଗପୁର ଜିଲ୍ଲାରେ ଶିକ୍ଷା ସହାୟକ ନିଯୁକ୍ତି ସମୟରେ ମିଥ୍ୟା ସାର୍ଟିଫିକେଟ ଦେଇ ଚାକିରି କରୁଥିବା ଅଭିଯୋଗରେ ଆଜି ଜଣଙ୍କୁ ଗିରଫ କରିଛି କୋଟିଗାଁ ପୋଲିସ। କୋଷାଗୁମୁଡ଼ା ବ୍ଲକ ବାକଟିଗୁଡ଼ା ଗାଁର ଶିକ୍ଷା ସହାୟକ ଭାବରେ କାର୍ଯ୍ୟ କରୁଥିବା ଶିକ୍ଷକ ଶ୍ରୀକାନ୍ତ ଦଳେଇଙ୍କ ନାମରେ 7/3/2020 ତାରିଖ ଦିନ କୋଷାଗୁମୁଡ଼ା ବିଇଓ କୋଡ଼ିଗାଁ ଥାନାରେ ଏତଲା ଦେଇଥିଲେ। ସେହି ସମୟରେ ସେ ଫେରାର ଥିବାବେଳେ ଆଜି କୋଡ଼ିଗାଁ ପୋଲିସ ଭଦ୍ରକ ଜିଲ୍ଲା ଧାମନଗର ଥାନା ବନସର ଗାଁରୁ ଗିରଫ କରି କୋର୍ଟ ଚାଲାଣ କରିଛି। 2013 ମସିହାରେ ନବରଙ୍ଗପୁର ଜିଲ୍ଲାରେ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ପାଇଥିଲେ। 6 ବର୍ଷ ପୂରଣ ହେବା ପରେ ସ୍ଥାୟୀ ନିଯୁକ୍ତି ପାଇଁ ସାର୍ଟିଫିକେଟ ଭେରିଫିକେସନ ସମୟରେ ତାଙ୍କର ଜାଲ୍ ସାର୍ଟିଫିକେଟ ଥିବା ଜଣାପଡ଼ିଥିଲା। ତାଙ୍କ ନାମରେ ମାମଲା ଦାୟର ହେବା ପରେ ସେ ଫେରାର ଥିଲେ। ଅନ୍ୟ ଜଣେ ଶିକ୍ଷକ ମାନସ କୁମାର ପରିଡ଼ାଙ୍କ ନାମରେ ମଧ୍ୟ ଏତଲା ଦିଆଯାଇଛି। ସେ କୋଷାଗୁମୁଡ଼ା ଥାନା ବଜ୍ରଗଡ଼ ସ୍କୁଲରେ ଶିକ୍ଷା ସହାୟକ ଭାବେ କାମ କରୁଥିବା ବେଳେ ଜାଲ୍ ପ୍ରମାଣପତ୍ର ଥିବା ଜଣାପଡ଼ିଥିଲା ଓ ତାଙ୍କ ନାମରେ ମଧ୍ୟ ଥାନାରେ ଏତଲା ଦିଆଯାଇଛି। ସେ ବର୍ତ୍ତମାନ ଫେରାର ଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।